ଆଜି ବର୍ତ୍ତମାନ କେତେ ଭିଡ଼ ଅଛନ୍ତି ତ ଆପଣମାନେ ଦେଖିପାରୁଥିବେ, ମାନେ ଲୋକଙ୍କର ଆଜି ପ୍ରବଳ ଭିଡ଼ ଅଛି। ଆଉ ତ କ'ଣ କରିବା, ଏତେ ଭିଡ଼ରେ ବି ଯିବାକୁ ପଡ଼ୁଛି। ମାନେ କୁଆଡ଼େ ତ ଯାଉଛି, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି ଆଜି। ଦେଖିପାରୁଥିବେ, ମାନେ ଭିତରେ ଏତେ ଭିଡ଼ ଅଛନ୍ତି ଯେ ମାନେ ଠିଆ ହେଇକି ବି ଯାଇ ହେଉନି, ମାନେ ବସିବା ତ ଦୂର କଥା, ଠିଆ ହେଇକି ବି ଯାଇ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍କୁ। ଆଉ ତ ଆଜି ଆମେ କୁଆଡ଼େ ଯାଉଛୁ ତ ଆପଣମାନେ ଥମ୍ବନେଲ୍ ଟାଇଟେଲ୍ ଦେଖିକି ଜାଣିସାରିଥିବେ। ଆଉ ଦେଖିପାରୁଥିବେ, ଆମେ ରାସ୍ତାରେ ଅଛୁ। ମାନେ ବର୍ଷାଟା ହେବାର ସମ୍ଭାବନା ଥିଲା, ମାନେ ଅଳ୍ପ ଅଳ୍ପ ବର୍ଷା ହେଇଛି। ଆଉ ଆଗକୁ ଚାଲ ଦେଖିବା କ'ଣ ହେଉଛି ମାନେ ଭିଡ଼ିଓଟା। ଦେଖିପାରୁଥିବେ, ମାନେ ପଛରେ ମାନେ ମୋ ବ୍ୟାକଗ୍ରାଉଣ୍ଡରେ ଭିଉଟା କେମିତି ଆସୁଛି। ମାନେ ବର୍ଷା ହେଇଥିଲା, ତ ବର୍ଷା ପାଗରେ ମାନେ କେମିତି ରାସ୍ତା ଗୁଡ଼ାକ କେମିତି ଦେଖିପାରୁଥିବେ। ଆମେ ଯାଉଛୁ ଏଇନା ବର୍ତ୍ତମାନ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ପହଞ୍ଚିଲେ ମୁଁ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ ଦେବି। ଦେଖିପାରୁଥିବେ, ଚାଲନ୍ତୁ ଭିଡ଼ିଓ ଯୋଡ଼ି ରୁହନ୍ତୁ, କେମିତି ଲାଗୁଛି ତ ଆପଣମାନେ ନିଶ୍ଚୟ। ଫାଇନାଲ୍ ଦେଖିପାରୁଥିବେ, ଆମେ ଭଦ୍ରକରେ ଆସିକି ପହଞ୍ଚି ସାରିଛୁ। ଆଉ ଏଟା ରେଲୱେ ଷ୍ଟେସନରେ ଦେଖିପାରୁଥିବେ। ଏଇନା ବର୍ତ୍ତମାନ ମୁଁ ଯିବି ଟିକେଟ୍ କରିବା ପାଇଁ।
ବର୍ତ୍ତମାନ ମୁଁ ଟିକେଟ୍ କାଉଣ୍ଟରରେ ଠିଆ ହେଇଛି। ଆଉ ଟିକେଟ୍ କାଟିଲା ପରେ ମୁଁ ମାନେ ଯିବି। ଆଉ ଆଜି ତ ଗାଡ଼ି ମାନେ ଦେଖାଉଥିଲା ଲେଟ୍ ଅଛି, ଅଧଘଣ୍ଟା 35 ମିନିଟ୍ ଲେଟ୍ ଅଛି। ତ ଟିକେଟ୍ କାଟିବି ଏଇନା। ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ମୁଁ ଲାଇନ୍ରେ ଠିଆ ହେଇଛି। ଲାଇନ୍ରେ ଠିଆ ହେଲା ପରେ ମୁଁ ଏଇନେ ଟିକେଟ୍ କାଟିକି ମୁଁ ଏଇନେ ଯିବି, ମାନେ ଷ୍ଟେସନ୍ ଭିତରକୁ ଯିବି। ତା ଛଡ଼ା ମୁଁ ଆପଣମାନଙ୍କୁ ଷ୍ଟେସନ୍ ଭିତରେ ମାନେ କ'ଣ କେମିତି ହେଉଛି ତ ମୁଁ ଆପଣମାନଙ୍କୁ ସବୁଆଡ଼େ ବୁଲି ବୁଲିକା ଦେଖେଇବି। ଏଇଟା ହେଉଛି ମାନେ ଭଦ୍ରକ ରେଲୱେ ଷ୍ଟେସନ୍। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାନେ ଟିକେଟ୍ କାଟିବା ପାଇଁ ଲାଇନ୍ରେ ଅଛି। ତା ପଛେ ଟିକେଟ୍ କାଟି ସାରିଲା ପରେ ମୁଁ ଭିତରକୁ ଯାଉଛି ଆଉ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ଫାଇନାଲି ମୁଁ ଟିକେଟ୍ କାଟି ସାରିଛି। ଆଉ ଟିକେଟ୍ କାଟି ସାରିଲା ପରେ ବର୍ତ୍ତମାନ ଯେହେତୁ ମାନେ ଗାଡ଼ି ଲେଟ୍ ଅଛି, ତ ଅଧଘଣ୍ଟା 35 ମିନିଟ୍ ଯେଉଁ ଗାଡ଼ି ଲେଟ୍ ଅଛି, ତ କ'ଣ କରିବା, ମାନେ ଭଦ୍ରକ ରେଲୱେ ଷ୍ଟେସନରେ ଟିକେ ବୁଲିଦେବା। କେଉଁ ପଟରେ କ'ଣ ଅଛି ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖିପାରୁଥିବେ, ମାନେ ମୁଁ ଏଇନେ ଯାଉଛି, ଉପରକୁ ଯିବି, ମାନେ ସିଡ଼ିରେ ଯାଉଛି। ଆଉ ତ ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଯେଉଁମାନେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛନ୍ତି ତ ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଭଦ୍ରକ ରେଲୱେ ଷ୍ଟେସନଟା କେମିତି ଲାଗେ। ମାନେ ଉପରକୁ ଚଢ଼ିବ ଯଦି ବାହାର ସିଟିଟା ପୁରା ସବୁ ସମ୍ପୂର୍ଣ୍ଣ ଭାବରେ ଦେଖାଯାଏ। ଆଉ ତ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି। ଆଉ ତ କେମିତି ଲାଗୁଛି ଆପଣମାନେ ବି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଉପରକୁ ଚଢ଼ି ସାରିଛି। ଆଉ ଥଣ୍ଡା ପାଗ, ମାନେ ବର୍ଷା ଟିକେ ଟିକେ ହେଉଥିଲା ଯେହେତୁ ଥଣ୍ଡା ଟିକେ ଟିକେ ଲାଗୁଛି। ଆଉ ବହୁତ ମାନେ ବହୁତ ଭଲ ଲାଗୁଛି ବି। ଆଉ ଦେଖିପାରୁଥିବେ, ଆଜି ପ୍ରବଳ ଭିଡ଼ ବି ଅଛନ୍ତି ଲୋକମାନେ। ଆଉ ତ କ'ଣ କହିବି, ଚାଲନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଆଗକୁ ଦେଖିବା।
ଲେଟ୍ ଅଛି ତ ଅପେକ୍ଷା କରିବା ଗାଡ଼ିକୁ, ଆଉ କ'ଣ କରିବା। ଦେଖିପାରୁଥିବେ ଭଦ୍ରକ ରେଲୱେ ଷ୍ଟେସନ୍ ଏଇଟା। କିଏ କିଏ ଯଦି ଆସିଥିବେ ମାନେ ଭିଜିଟ୍ ନିଶ୍ଚୟ କରିବେ। ଦେଖିପାରୁଥିବେ, ଏଇଟା ମାନେ ଦୁଇ ତିନି ଥର ତ ମୁଁ ଏଇଠୁ ଆସିକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାନେ କରିକି ଦେଖେଇଥିଲି। ତ ଆଜି ପୁଣି ମାନେ ମେଘ ପାଗରେ ଦେଖିପାରୁଥିବେ କେମିତି ଲାଗୁଛି ପୁରା ନ୍ୟୁଜ୍ଟା। ତ କ'ଣ କରିବା, ଗାଡ଼ିକୁ ଅପେକ୍ଷା କରିବା। ଲୋକ ବି ମାନେ କେମିତି ଭିଡ଼ ଅଛନ୍ତି ତ ମୁଁ ଆପଣଙ୍କୁ ଦେଖିପାରୁଥିବେ, ବହୁତ ଲୋକ ଭିଡ଼ ଅଛନ୍ତି ଆଉ ଗାଡ଼ିକୁ ଅପେକ୍ଷା କରୁଛନ୍ତି। ଆଜି ଗାଡ଼ି ବର୍ତ୍ତମାନ ମାନେ 35 ମିନିଟ୍ ଲେଟ୍ ଅଛି। ତ କ'ଣ କରିବା, ଚାଲନ୍ତୁ ଅପେକ୍ଷା କରିବା। ଆଉ କେତେ ଲୋକମାନେ ଭିଡ଼ ଅଛନ୍ତି ଆଜି।
ଫାଇନାଲି ଗାଡ଼ି ଆସିକି ପହଞ୍ଚି ଯାଇଛି ଆଉ ଗାଡ଼ି ଭିତରେ ମୁଁ ବସିଛି। ତ ବସି ତ ନାହିଁ, ମାନେ ଠିଆ ହେଇଛି। ମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ଆଜି ବର୍ତ୍ତମାନ ବହୁତ ଭିଡ଼ ଅଛନ୍ତି ଲୋକ, ତ ବସିକି ଯାଇ ହେବାର ମାନେ କଥା ଉଠୁନି, ପ୍ରଶ୍ନ ହିଁ ଉଠୁନି। ତ ସେଥିପାଇଁ ମୁଁ ଠିଆ ହେଇକି ଯାଉଛି। ଦେଖିପାରୁଥିବେ ଲୋକମାନଙ୍କ ଭିଡ଼ ବହୁତ ଅଛି ଆଜି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ ଆଉ ଓହ୍ଲେଇଲି ଏଇନେ। ଟାଇମ୍ ବର୍ତ୍ତମାନ ପାଖାପାଖି 8:03 ହେଇଥିବ, 8:03 4 ହେଇଛି। ତ ଦେଖିପାରୁଥିବେ ମାନେ ଲୋକଙ୍କର ଭିଡ଼ କେମିତି ଅଛି। ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି। ତ ଚାଲନ୍ତୁ ତଳକୁ ଓହ୍ଲେଇବା। ଓହ୍ଲେଇ କୁଆଡ଼େ ଯିବି ତ ଆପଣମାନେ ନିଶ୍ଚୟ ଜାଣିସାରିଥିବେ। ଆଉ ମାନେ ହଠାତ୍ କ'ଣ ପାଇଁ ଆସିଲି ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଦେଖିପାରୁଥିବେ କେତେ ଭିଡ଼ ଅଛି ବର୍ତ୍ତମାନ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରୁଥିବେ ଲୋକମାନେ କେମିତି ଭିଡ଼ ଅଛନ୍ତି। ତ ଭିଡ଼ିଓ ବନାଇବା ବି ମହାନ କଷ୍ଟ ହେଇଯାଉଛି, ମାନେ ଲୋକ ଏତେ ଭିଡ଼ ଅଛନ୍ତି ଯେ।